ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଦୁର୍ଗାଚରଣ ଚିଲିକା ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ HIV ଏଡ୍ସର ଏକ ସଚେତନତା କାର୍ଯ୍ୟକ୍ରମ ସହିତ ଟୋଲ୍ ଫ୍ରି ନମ୍ବର 1097ର ପ୍ରମୋସନ ବିଷୟରେ ଏକ ସଭା ବିଦ୍ୟାଳୟର ଅଧ୍ୟକ୍ଷ ସୀତାଂଶୁ ଭୂଷଣ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଏଡ୍ସ ପ୍ରତିରୋଧ ଓ ନିୟନ୍ତ୍ରଣ କକ୍ଷର ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଧାନଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଏବଂ ରୂପେଶ କୁମାର ପ୍ରଧାନ ଜିଲ୍ଲାସ୍ତରୀୟ ଏଡ୍ସ ସଚେତନତା ବିଭାଗ ତରଫରୁ ମୁଖ୍ୟ ବକ୍ତା ଭାବେ ଅଂଶଗ୍ରହଣ କରି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଅଧ୍ୟାପକ ଡକ୍ଟର ରଶ୍ମିରଞ୍ଜନ ନାଥ, ବିଶ୍ୱରଞ୍ଜନ ଦାସ, ଭବାନୀଶଙ୍କର ମିଶ୍ର ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକା ତଥା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ବିଷୟ ଥିଲା ଯେ 1097ର ସମ୍ପ୍ରସାରଣ ଏବଂ ସମସ୍ତ ଶିକ୍ଷାର୍ଥୀମାନେ ଏହାକୁ ସମ୍ପ୍ରସାରଣ କରିବା ଦିଗରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯୁବ ରେଡ୍କ୍ରସର ଖୋର୍ଦ୍ଧା ଜିଲ୍ଲାର ସଂଯୋଜକ ରଞ୍ଜନ କୁମାର ମହାପାତ୍ର ସଭା ସଂଯୋଜନା କରିଥିଲେ। ସର୍ବଶେଷରେ ଅଧ୍ୟାପକ ଓମ୍ ପ୍ରକାଶ ପରିଡ଼ା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।